MS boutique ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଏକ big size blouse cutting. Big size ମାନେ ତାର ମାପଟା ଅଛି ଚେଷ୍ଟ 42, ଆଉ ଅଣ୍ଟା ଅଛି ଯେଉଁଟା କମର ଅଛି 40, ଏପେକ୍ସ ହେବ 11, ଆର୍ମ ହୋଲ୍ 20, ଫୁଲ୍ ବଷ୍ଟ ଅଛି 44, ହ୍ୟାଣ୍ଡ ଲେନ୍ଥ 8.5, ହ୍ୟାଣ୍ଡ ରାଉଣ୍ଡ 16 ହାଫ୍, ଆଉ ବ୍ୟାକ୍ ନେକ୍ ରହିବ ତଳୁ 5 ଇଞ୍ଚ ରହିବ, ଆଉ ଲେନ୍ଥ ଅଛି 15। ଏତିକି ହେଲା, ଏତିକି ବ୍ଲାଉଜର ମାପ ଦରକାର ଅଛି। ଏଇ ମାପ ହିସାବରେ ଆମେ କାଟିବା। କାଟିଲେ ପ୍ରଥମେ ଲେନ୍ଥ ଅଛି 15। 15 ହେଲେ ମୁଁ ଏଠି 16 ନେବି। ଏଇଟା 16 ନେଲି। 16 ନେଇକି ମୁଁ ଏଠି ଚିହ୍ନ ମାରିଲି। ତାପରେ କ'ଣ କରିବି ନା ଏଠୁ ମୁଁ ନେବି ଏଇଟା ହେଉଛି ମେନ୍ ଭାଇଟାଲ ଜିନିଷ। ଦେଖନ୍ତୁ କେତେ ଅଛି ନା 44। 44 ହେଲେ ମୁଁ ଏଠୁ ନେବି, ଏଇଟା ଡିପ୍ ନେକ୍ ହେବ। ଡିପ୍ ନେକ୍ ହେଲେ ମୁଁ ଏଠି ନେବି 6 ଇଞ୍ଚରୁ 2 ସୂତା କମ୍। ସୋଲଡର 6 ଇଞ୍ଚରୁ 2 ସୂତା କମ୍ ନେଲି। ତାପରେ ମୁଁ ଏଠି ପାରାଲାଲ ପାଇଁ 6 ଇଞ୍ଚରୁ 2 ସୂତା କମ୍ ଗୋଟେ ଚିହ୍ନ ମାରିଲି। ଏ ଦେଖନ୍ତୁ, ଆର୍ମ ହୋଲ୍ ଅଛି 20, ମୁଁ ଏଠି ନେବି 6 ଇଞ୍ଚ। ଏଟା ବିଗ୍ ସାଇଜ୍ ବ୍ଲାଉଜ୍ ଅଛି ବୋଲିକି ମୁଁ ଏଠୁ 2 ସୂତା ଅଧିକା ନେଲି ଏଇ ଯେଉଁ କ୍ୟାପ୍ ହାଇଟ୍ଟା, ନହେଲେ ସୋଲଡର ଯେତିକି କ୍ୟାପ୍ ହାଇଟ୍ ସେତିକି ରହିବା। ତାପରେ ଆସିବି ଚେଷ୍ଟ। ଚେଷ୍ଟ ଦେଖନ୍ତୁ କେତେ ଅଛି ନା 42। 42 ଅଛି। ଏଠି ନର୍ମାଲି ସମସ୍ତେ ଦିଅନ୍ତି 2 ଇଞ୍ଚ ଲୁଜିଂ ଦିଅନ୍ତି, କିନ୍ତୁ ମୁଁ ଏଠି ଦେବି ଲୁଜିଂ 1 ଇଞ୍ଚ। 1 ଇଞ୍ଚ ଲୁଜିଂ କାଫି। ଯଦି 2 ଇଞ୍ଚ ଲୁଜିଂ ଦେବି ତାହେଲେ ଏ କାଖ ପାଖରେ ଢିଲା ରହିବ, କୁଞ୍ଚା ରହିବ। ତେଣୁ ମୁଁ କ'ଣ କରିବି, ଏଠି 1 ଇଞ୍ଚ ଲୁଜିଂ ଦେବି। 42କୁ 4 ଭାଗ କଲେ କେତେ ଆସୁଛି ନା 10 ହାଫ୍। ମୁଁ 10 ହାଫ୍, ତେଣୁ 43 କି 4 ଭାଗ କଲେ କେତେ ଆସିବ ନା 11ରୁ 2 ସୂତା କମ୍। ଏଇ ଦେଖନ୍ତୁ, 11ରୁ 2 ସୂତା କମ୍ ଏଠି ଚିହ୍ନ ମାରିଲି। ଏଇଠୁ ନେଲି 11ରୁ 2 ସୂତା କମ୍, ବୁଝିହେଲା? ଚିହ୍ନ ମାରିଲି। ଚିହ୍ନ ମାରିଲା ପରେ ମୁଁ ଏଠି ଆର୍ମ ହୋଲ୍ ସେପ୍ ଦେବି। ଆର୍ମ ହୋଲ୍ ସେପ୍ କେତେରେ ଦେବି ନା ମୁଁ ଏଠି ପୁରା 1.5 ଇଞ୍ଚରୁ ଗୋଟେ ସୂତା ଅଧିକା ଦେବି। ଦେଖନ୍ତୁ, ଏଠି 1.5 ଇଞ୍ଚରୁ ଗୋଟେ ସୂତା ଅଧିକା ଦେଲି ମାନେ ଏଇ ଯେଉଁ ଗାର ମାଇଲି ସେଟା ହେଇଯିବ କେତେ, 1.75 ବା 2 ଇଞ୍ଚରୁ ଗୋଟେ ସୂତା କମ୍ ହେଇଯିବ। ଗାର ମାଇଲେ ଗୋଟେ ସୂତା ଅଧିକା ବଢ଼ିଯିବ, କାହିଁକିନା ଏଇ ଟେପ୍ଟା ଅଛି, ଏଠି ଲୁହା ଅଛି, ଲୁହା ଉପରେ ଗାର ମାରିଲେ ଗୋଟେ ସୂତା ବଢ଼ିଯିବ, ବୁଝିହେଲା? ତେଣୁ ୟା ପରେ କ'ଣ କରିବି ନା ମୁଁ ଏଇଠୁ ଏଣିକି ନେବି 1 ଇଞ୍ଚ ଭିତରକୁ। ୟାର ମିଡିଲ୍ ପଏଣ୍ଟ ଏଇଟା, ଏଇ ମିଡିଲ୍ ପଏଣ୍ଟ ନେଲି। ଏଇ ମିଡିଲ୍ ପଏଣ୍ଟରୁ ମୁଁ ଏମିତି ସେପ୍ ଦେଲି। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଭିତରକୁ 1 ଇଞ୍ଚ ନେବାର କାରଣ ହେଲା ଏଠି ମାନେ ଯଦି ମୁଁ ଏ ଭିତରକୁ 1 ଇଞ୍ଚ ନେଇକି ଟିକେ ଡାଉନ୍ ସେପ୍ ନ ଦେବି, କାଖ ପାଖରେ କୁଞ୍ଚା ରହିବ, ନିଶ୍ଚିତ କୁଞ୍ଚା ରହିବ। ତେଣୁ ମୁଁ ଏଇଠୁ ଡାଉନ୍ କଲି, ଏଇଠୁ ଏମିତି ଡାଉନ୍ କରିଦେଲି 1 ଇଞ୍ଚ ଭିତରକୁ ନେଇ, ବୁଝିଲା? ତାପରେ କ'ଣ କରିବି ନା ତାପରେ ଅଣ୍ଟାକୁ ଆସିବ। ଅଣ୍ଟା କେତେ ଅଛି ନା 40। 40କୁ ଅଣ୍ଟା ଯାହା ଅଛି ସେୟା ରହିବ, ଅଣ୍ଟାରେ କିଛି ଲୁଜିଂ ଦିଆଯାଏ ନାହିଁ। ତେଣୁ 40 ଅଛି ମାନେ ଏଠି 10 ନେବା। ପ୍ରଥମେ 10 ନେବି, ପ୍ଲିଟ୍ ପାଇଁ 1 ଇଞ୍ଚ ନେବି। ମୁଁ ଏଠି କପଡ଼ା କମ୍ ଅଛି ସେଥିପାଇଁ ବୋଲି ମୁଁ ଏଠି ମାର୍ଜିନ୍ ନେଉଛି 1.5 ଇଞ୍ଚ। ଆପଣ 2 ଇଞ୍ଚ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ହିସାବରେ ନେଇପାରିବେ, 2 ଇଞ୍ଚ 2.5 ଇଞ୍ଚ ଯାହା ନେବେ ନେବେ। କିନ୍ତୁ ମୁଁ ଏଠି ନେଲି 1.5 ଇଞ୍ଚ ମାର୍ଜିନ୍ ନେଲି। 1.5 ଇଞ୍ଚ ମାର୍ଜିନ୍ ନେଇକି ଏଠୁ ମୁଁ ସିଧା ଗାର ପକେଇଦେଲି। ଗାର ପକେଇଲି। ତାପରେ ଦେଖନ୍ତୁ, ଏଠି ପ୍ଲିଟ୍ ଅଛି 1 ଇଞ୍ଚ। ଏଇ 1 ଇଞ୍ଚକି ଏମିତି ମାପିବି। ଦେଖନ୍ତୁ, 11 ଇଞ୍ଚ, 11 ଅଧା ହେଲା 5.5, କିନ୍ତୁ ମୁଁ ଏଠି 5 ଇଞ୍ଚର ପ୍ଲେଟ୍ ପକେଇବି। 5.5 ହେଲେ ଅଧିକା ହେଇଯିବ, ମୁଁ 5 ଇଞ୍ଚରେ ପ୍ଲେଟ୍ ଏଇଠି ପକେଇବି। 5 ଇଞ୍ଚରେ ପ୍ଲେଟ୍ ପକେଇ କେତେ ଉଠେଇବି ନା ଏଠି ମୁଁ ଉଠେଇବି 5 ଇଞ୍ଚ। ନର୍ମାଲି 14 ଇଞ୍ଚ ଲେନ୍ଥ ବେଳେ ଆମେ ଉଠଉ କେତେ? ଏଇ ପ୍ଲିଟ୍ ଲାଇନ୍ଟା ଲେନ୍ଥ ହୁଏ କେତେ ନା 4.5 ଇଞ୍ଚ। ଏଟା ଅଛି 15 ଇଞ୍ଚ ଲେନ୍ଥ। ମୁଁ ଆଉ ହାଫ୍ ଇଞ୍ଚ ଅଧିକା ଉଠେଇବି, ବୁଝିହେଲା? ହାଫ୍ ଇଞ୍ଚ ଅଧିକା ଉଠେଇଲି। ଏ ଦେଖନ୍ତୁ, 5, କାରଣ ଏଟା ରହିବ କେତେ ନା ତଳୁ 5 ଇଞ୍ଚ। ତଳୁ 5 ଇଞ୍ଚ ମାନେ ଏଠି 5 ଇଞ୍ଚ ଉଠେଇଲେ ତଳୁ ରହିଲା ଏଟା ପ୍ଲିଟ୍ଟା 4.5 ଇଞ୍ଚ। ଜଷ୍ଟ ପ୍ଲିଟ୍ ଉପରକୁ ନେକ୍ ଲାଇନ୍ଟା ରହିବା ଦରକାର। ସେଥିପାଇଁ ବୋଲି ମୁଁ ଏଠି କେତେ ନେଲି ନା 5 ଇଞ୍ଚ, ବୁଝିହେଲା? 5 ଇଞ୍ଚ ନେଇକି ମୁଁ ଏଠି ପ୍ଲିଟ୍ ଲାଇନ୍ ପକେଇଦେଲି। ଦେଖନ୍ତୁ, ପ୍ଲିଟ୍ ପକେଇଲି। ପ୍ଲିଟ୍ ପକେଇଲା ପରେ ଏଠି ପ୍ଲିଟ୍ ପଡ଼ିଲା। ମୁଁ ଏଇ ଯେଉଁ ପ୍ଲିଟ୍ ପକେଇଲି, ପ୍ଲିଟ୍ର ଏପଟ ଗାର, ଏଇ ଯେଉଁ ଗାରଟା ହେଇଛି, ଏଇ ଗାର ପାଖରୁ ମୁଁ ଏଇଠୁ ଉପରକୁ ହାଫ୍ ଇଞ୍ଚ ଉଠେଇଲି। ଏଇଠି ହାଫ୍ ଇଞ୍ଚ ଉଠେଇଲି। ସେଇ ଏଇ ଗାର ପାଖରୁ ଏଇଠିକି ମୁଁ କ'ଣ କରିବି, ଗୋଟେ ଏମିତି ଟିକେ ଉପରକୁ ଗାର ଉଠେଇଦେଲି। ଦେଖନ୍ତୁ, ଏଇ ଗାରଟା ଉଠେଇଲି। ଗାରଟା ଉଠେଇବାର ମିନିଂ ହେଲା ଯେ ଆମେ ଯେତେବେଳେ ପ୍ଲିଟ୍ ପକେଇବା, ଏଇଟା ପଛପଟଟା ସମାନ ହେଇଯିବ, ନହେଲେ ଏଇଟା ବେଣ୍ଡ ହେଇକି ରହିବ। ଯଦି ଏଇ ଏତିକି ନ କାଟିବି, ହାଫ୍ ଇଞ୍ଚ ଉପରକୁ ନେଇକି ନ କାଟିବି, ତାହେଲେ ଏଇଟା ହେଉଛି ପଛଟା ଏମିତି ବେଣ୍ଡ ହେଇକି ରହିବ। ଏଠି ଏମିତି କଲେ କ'ଣ ହେବ? ଏଟା ପଛଟା ସିଧା ହେଇକି ରହିବ, ବୁଝିଲା? ତାପରେ କ'ଣ କରିବି? ଆସିବି ନେକ୍ ଲାଇନ୍। ନେକ୍ ଲାଇନ୍ କେତେ ନେବି? ଏଟା ଡିପ୍ ନେକ୍ ହେବ। ଡିପ୍ ନେକ୍ ତଳୁ 5 ଇଞ୍ଚ ମାନେ 5.5 ଇଞ୍ଚ ମୁଁ ଏଠି ରଖିବି, ବୁଝିଲା? ଦେଖନ୍ତୁ, 5.5 ଇଞ୍ଚ ରଖିଲେ ତଳୁ ହାଫ୍ ଇଞ୍ଚ ସିଲେଇ ହେଇଯିବ ଆଉ 5 ଇଞ୍ଚ ରହିବ। ଏଠି 5.5 ରହିବ। ରହିଲା ପରେ ମୁଁ ଏଇଠୁ ନେବି କେତେ? ବେଶୀ ନେବିନି, 3 ଇଞ୍ଚ ନେବି। 3 ଇଞ୍ଚ ନେଇକି ଏଇଠି ଗୋଟେ ଏମିତି ଗାର ପକେଇଦେଲି। ଏଠୁ କେତେ ନେବି? ନେକ୍ ଲାଇନ୍ 2 ଇଞ୍ଚ 2 ସୂତା ନେବି, ବେଶୀ ନେବିନି। 2 ଇଞ୍ଚ 2 ସୂତା, 2 ଇଞ୍ଚ 2 ସୂତା ନେଇକି ଏମିତି ଏଟାକୁ ଗାର ପକେଇଲି। ଏଟା ବିଗ୍ ସାଇଜ୍ ବ୍ଲାଉଜ୍ ଅଛି, 44 ଚେଷ୍ଟ ଅଛି, ସେଥିପାଇଁ ହେଲି ଏଠି 2 ଇଞ୍ଚ 2 ସୂତା ନେଲି, ନହେଲେ 2 ଇଞ୍ଚ ନେବା କଥା। ତାପରେ ମୁଁ ଏଠି ସେପ୍ ଦେବି। ଏଟା ରାଉଣ୍ଡ ସେପ୍ ହେବ। ଏ ଦେଖନ୍ତୁ, ଏମିତି ସେପ୍ ଦେଇଦେଲି, ବାସ୍ ହେଇଗଲା ମୋର। ବର୍ତ୍ତମାନ ମୁଁ ଏଟାକୁ କାଟିବି। ବନ୍ଦ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରିବି? ଏ କପଡ଼ାଟାକୁ ଏମିତି ଫୋଲ୍ଡ କରିବି। ଫୋଲ୍ଡ କରିଦେଲି। ଫୋଲ୍ଡ କରିବି କେତେ ନା ଏଇପଟକୁ ଯେମିତି ଅଧିକା 2 ଇଞ୍ଚ ରଖୁଥିବ, ଫ୍ରଣ୍ଟ ପିସ୍ ପଡ଼ିଲା ପରେ ଏପଟକୁ ଯେମିତି ଅଧିକା 2.5 ଇଞ୍ଚ ରହୁଥିବ। 2 ଇଞ୍ଚ, ସରି, 2 ଇଞ୍ଚ ନୁହେଁ, 2.5 ଇଞ୍ଚ। 2.5 ଇଞ୍ଚ ଏପଟକୁ ଅଧିକା ରହୁଥିବ। ପ୍ରଥମେ କ'ଣ କଲି? 2.5 ଇଞ୍ଚ ମୁଁ ମାପି ଦେଇକି ଫୋଲ୍ଡ କଲି। ଫୋଲ୍ଡ କଲା ଭିତରେ ଏଇପଟୁ ହାଫ୍ ଇଞ୍ଚର ଗାର ପକେଇଲି। ଏଇ ଗାରଟା ନୁହେଁ, ଏଇ ଗାରଟା ନୁହେଁ, ଏଇ ଗାରଟା ହାଫ୍ ଇଞ୍ଚର ଗାର ପକେଇଲି। ଗାର ପକେଇଲା ପରେ ତାପରେ କ'ଣ କରିବି? ଏଇ ଯେଉଁ ହାଫ୍ ଇଞ୍ଚର ଗାର ପକେଇଲି, ସେଇଠାରୁ ମୁଁ ଭିତରକୁ ଆଉ 2 ଇଞ୍ଚ ନେବି। ଦେଖନ୍ତୁ, 2 ଇଞ୍ଚ। ମୁଁ ଏଇପଟକୁ ଅଧିକା 2.5 ଇଞ୍ଚ ରଖିଥିଲି, 2.5 ଇଞ୍ଚ ହେଇଗଲା। ଏଇଠୁ ଏତିକି 2 ଇଞ୍ଚ, ଏଇଠୁ ଏତିକି ହାଫ୍ ଇଞ୍ଚ ମିଶିଗଲା 2.5 ଇଞ୍ଚ। ସେଇ ଯେଉଁ 2 ଇଞ୍ଚ ଭିତରକୁ ନେଲି, ସେଇଠୁ ମୁଁ ଏ ଦେଖନ୍ତୁ, ଫ୍ରଣ୍ଟ ବ୍ୟାକ୍ ପିସ୍ଟାକୁ ଏମିତି ପକେଇଲି। ସେଇ ଜାଗାରୁ ସିଆଡ଼ିକି ପକେଇଲି। ପକେଇଲା ପରେ ତାପରେ ମୁଁ କାଟିବି ନାଇଁ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଆମେ ଯାହା ଅଛି ଫ୍ରଣ୍ଟ, ଯାହା ବ୍ୟାକ୍ ଅଛି, ଉପରଟାକୁ ମୁଁ ସିଧା ଗାର ପକେଇଦେଲି ଏମିତି। ଆର୍ମର ଯାହା ଅଛି ସେୟା ପକେଇଦେଲି। ଏପଟର କାଖ ପଟ ଯେଉଁଟା କହୁଛନ୍ତି, ସେପଟର ଗାରଟା ପକେଇଦେଲି। ତଳପଟ ଗାର ଦରକାର ନାହିଁ। ପକେଇଲା ପରେ ମୁଁ ଏଠି କ'ଣ କରିବି? ଚିହ୍ନ ମାରିବି କେତେଟା ଜାଗାର ନା ଏଇ ନେକ୍ ଲାଇନ୍ରେ ଗୋଟେ ଚିହ୍ନ ମାରିଲି, ଗଲା। ତାପରେ ଏଇ ଯେଉଁ ଆର୍ମ ହୋଲ୍ ଯେଉଁଟା ଏଣ୍ଡ ହେଇଥିଲା, ଆର୍ମ ହୋଲ୍ ଏଣ୍ଡ ଯେଉଁଠି ମାର୍ଜିନ୍ ଯେଉଁ ଛଡ଼ା ହେଇଥିଲା 1.5 ଇଞ୍ଚ, ସେଇ 1.5 ଇଞ୍ଚ ଏପଟୁ ମାପିକି ମୁଁ ଏଠି ଚିହ୍ନ ମାରିଦେଲି। ଚିହ୍ନ ମାରିଦେଲି। ଚିହ୍ନ ମାରିଲା ପରେ ମୁଁ ଏଟାକୁ କାଢ଼ିଦେବି, ବ୍ୟାକ୍ ପିସ୍ଟା କାଢ଼ିଦେବି। କାଢ଼ିଲା ପରେ ଏମିତି ଆକାରଟା ଆସିଲା। ତାପରେ କ'ଣ କରିବି? ମୁଁ ଏଠୁ ହାଲକା ସେପ୍ ଦେବି, ହାଲକା, ବେଶୀ ନାହିଁ, ହାଲକା 2 ସୂତାର ସେପ୍ ଦେବି। ଏଇ ଜାଗାରେ ଟିକେ ଅଧିକା ଦେବି। ଏ ଦେଖନ୍ତୁ, ସେପ୍ଟା ଏତିକି ରହିବ। ହେଇଗଲା। ହେଲା ପରେ ମୁଁ ଏଠୁ ନେବି କେତେ ଅଛି। ତାପରେ ଆପଣ ଏଇଠି ଗୋଟେ କାଲକୁଲେସନ୍ ଅଛି, ଏପେକ୍ସ ଅଛି 11। ପ୍ରଥମେ କ'ଣ କରିବି ଦେଖନ୍ତୁ, ମୁଁ ଏଇଠୁ ନେବି 5.5 ଇଞ୍ଚ। ଏଇଟା ସବୁ ସାଇଜ୍ ପାଇଁ 5.5 ଇଞ୍ଚ ନେବେ।
ଟେପ୍ଟାକୁ ଟିକେ ଦେଢ଼ ଇଞ୍ଚ ଭିତରୁ ରଖିଲି। ଏଠୁ 5.5 ଇଞ୍ଚ ନେଲି, ନେଇଗଲି। ନେଲା ପରେ ସେଇ 5.5 ଇଞ୍ଚ ଯେଉଁ ନେଲି, ଗୋଟେ ଏମିତି ସିଧା ଗାର ପକେଇଦେଲି। ଏ ଟିକେ ଟେକ୍ନିକାଲି ବୁଝିବାର ଅଛି, ଆପଣ ଧ୍ୟାନ ସେ ଦେଖିଲେ ବୁଝିପାରିବେ। ଗାର ପକେଇଦେଲି। ଗାର ପକେଇଲା ପରେ ଏଇ ଯେଉଁ ହାଫ୍ ଇଞ୍ଚ ନେଇଥିଲି, ଯେଉଁ ଗାର ହାଫ୍ ଇଞ୍ଚ ଗାର, ଏଇ ଗାରଟା, ଏଇ ଗାର ଠାରୁ ମୁଁ ଭିତରକୁ ନେବି କେତେ? 2.5 ଇଞ୍ଚ। ଏଇଟା ସବୁ ସାଇଜ୍ ପାଇଁ 2.5 ଇଞ୍ଚ ନେବି। ଏଇଟା ହେଉଛି 2.5 ଇଞ୍ଚ। 2.5 ଇଞ୍ଚ ନେଇକି ଏଇଠି ଉପରକୁ ମୁଁ ହାଫ୍ ଇଞ୍ଚ ଉଠେଇଲି ଗାର, ବୁଝିଲା? ହାଫ୍ ଇଞ୍ଚ ହେଲା ପରେ ଯେଉଁଠୁ ଉଠିଲା, ଏଣ୍ଡ ହେଲା ଗାର, ସେଇଠୁ ଏଇ କର୍ଣ୍ଣରକୁ ମୁଁ ଏମିତି ଗାର ପକେଇଦେଲି। ଦେଖନ୍ତୁ, ଟିକେ ବେଣ୍ଡ କରିବି ପକେଇଲି। ତାପରେ ତଳକୁ ସେଇ ଗାର ଠାରୁ ତଳକୁ ମୁଁ ନେଲି କେତେ ନା 1.5 ଇଞ୍ଚ। ଏଇଟା 1.5 ଇଞ୍ଚ ନେଇକି ମୁଁ ଗୋଟେ ବକ୍ସ କରିଦେଲି। ବୁଝିବା କନଫ୍ୟୁଜନ୍ ହେବ, ତେଣୁ ମୁଁ ଆଗେ ଗୋଟେ ବକ୍ସ କରିଦେଲି। ଏମିତି ବକ୍ସ କରିଦେଲି, ବୁଝିଲା? ଏଇ ବକ୍ସଟାରେ ମୁଁ ସେପ୍ ଦେବି। ଏମିତି ବକ୍ସଟାରେ ମୁଁ ସେପ୍ ଦେଲି, ବୁଝିଲା? ସେପ୍ ଦେଲି। ସେପ୍ ଦେଲା ପରେ ତାପରେ ଦେଖନ୍ତୁ, 11 11 ଅଛି, 11 ଏପେକ୍ସ ଲାଇନ୍ ଏକ୍ଜାକ୍ଟ 11 ଅଛି। ଏଥିରେ ମାର୍ଜିନ୍ ଦରକାର 2 ଇଞ୍ଚ, ତାହେଲେ 13 ଇଞ୍ଚ। 13 ଇଞ୍ଚରୁ 5.5 ଗଲା କେତେ ରହିଲା? 13 ଇଞ୍ଚରୁ 5.5 ଗଲା 7.5 ଇଞ୍ଚ। 7.5 ଇଞ୍ଚ ମୁଁ ଏଇଠୁ ଏଇ ଯେଉଁ ପଏଣ୍ଟରୁ, ଏଇ ପଏଣ୍ଟରୁ ନେବି 7.5। ଏଇ ଦେଖନ୍ତୁ, ଏଇଠି ହେଲା 7.5, ବୁଝିଲା? ଇଏ 7.5, ଇଏ ହେଲା 5.5, କେତେ ହେଲା? 13 ଇଞ୍ଚ। ମୋର ଅଛି ଏପେକ୍ସ କେତେ ଅଛି? 11। 11 ଇଞ୍ଚ। ମୁଁ କହିଛି 11ରେ 2 ଇଞ୍ଚ ମାର୍ଜିନ୍ ମିଶିବ, ଟୋଟାଲ ହେବ 13 ଇଞ୍ଚ। ଏଠି 5.5 ନେବି। 13ରୁ 5.5 ଗଲା ପରେ ଯାହା ବାକି ରହିଲା, ଏଇ ଜାଗାରୁ ଏଠିକି ମାପିବି। ଏଇ ଯେଉଁ ଉପର କର୍ଣ୍ଣରୁ ଏଠିକି ମାପିଲି, ଯେତିକି ହେଲା ସେତିକି ନେଲି। କେତେ ହେଲା ନା 7.5। 7.5 ନେଲା ପରେ ମୁଁ ଏଠି ଦେବି କଟୋରୀର, ଅପର କଟୋରୀର ସେପ୍ ଦେବି। ଅପର କଟୋରୀ ସେପ୍ ଦେବି। ସେପ୍ ଯେଉଁ ସେପ୍ଟା ହେବ ସେଟା କେତେ ହେବ, ଏଇ ଲାଇନଟା କେତେ ହେବ ଦେଖନ୍ତୁ। ଫୁଲ୍ ବଷ୍ଟ କେତେ ଅଛି ନା 44। 44 କି 10 ଭାଗ କଲେ କେତେ ଆସିବ ନା 4.4। ଏଇଟା 4.4 ମାନେ 4.5ରୁ ଗୋଟେ ସୂତା କମ୍। ତାକୁ ମୁଁ ଡବଲ କରିବି। ଏମିତି ଡବଲ କଲି, କେତେ ଆସିଲା ନା 9ରୁ 2 ସୂତା କମ୍। 9ରୁ 2 ସୂତା କମ୍ ଆସିଲା। ତେଣୁ ଏଥିରେ 1 ଇଞ୍ଚ ମାର୍ଜିନ୍ ପ୍ଲସ୍ ହୁଏ, ମାନେ 10ରୁ 2 ସୂତା କମ୍। 10ରୁ 2 ସୂତା କମ୍ କରିନେବି। ଏଇ ଯେଉଁ ହାଫ୍ ଇଞ୍ଚ ଗାର ଦେଇଛି, ସେଇ ଜାଗାରୁ ମୁଁ 10ରୁ 2 ସୂତା କମ୍ ନେବି। ଦେଖନ୍ତୁ, 10ରୁ 2 ସୂତା କମ୍ ନେଇକି ଏଇ ଜାଗା ଆସିଲା, ଗୋଟେ ଗାର ଟାଣିଦେଲି। ଏଇ ଯେଉଁ 10ରୁ 2 ସୂତା କମ୍, ତାର ଅଧା ହେଉଛି କେଉଁଠିକି ଆସୁଛି ମୁଁ ଦେଖିବି। ଅଧା କେଉଁଠି ଆସୁଛି, ମୁଁ ସେଇଠି ଗୋଟେ ଚିହ୍ନ ମାରିଲି ଏମିତି। ଏଇଟା ଗୋଟେ ଚିହ୍ନ ମାରିଲି, ବାସ୍, ବୁଝିଗଲା? ବୁଝିଗଲା ପରେ ଦେଖନ୍ତୁ, ଏଇ ଜାଗାରୁ ମୁଁ ସେପ୍ ଦେବି। ଧ୍ୟାନ ସେ ଦେଖିବେ, ପୁରା ପରଫେକ୍ଟ ହେବ ବ୍ଲାଉଜ, କିଛି ଏଥିରେ ବ୍ୟତିକ୍ରମ ନାହିଁ। ମୁଁ ପରଫେକ୍ଟଲି କାଟୁଛି। ମୋର ଏଥିରେ as a fashion designer I have so much experience. ତେଣୁ ଦେଖିଲେ ଆପଣ ଜାଣିପାରିବେ। ଏଇ କଟୋରୀ ବ୍ଲାଉଜ କଟିଂ ମୁଁ ତିନି ଚାରି ପ୍ରକାର ଦେଖେଇବି। ଏଇଟା ଗୋଟେ, ଏଇଟା ସବୁଠାରୁ ଭାଇବୁଲ୍, ଯେଉଁଟା କନଭିନିଏଣ୍ଟ, ଆପଣ ସୁବିଧାରେ କାଟିପାରିବେ, ସେଇ ଟେକ୍ନିକଟା ମୁଁ ଦେଖାଉଛି। ଏତିକି ହେଇଗଲା। ଏତିକି ହେଲା ପରେ ଆପଣ ମାପିବେ। କେଉଁଠୁ ମାପିବେ ନା ଏଇ ଏତିକି ମାପିବେ। ଏତିକି ଯେମିତି 3 ଇଞ୍ଚରୁ କମ୍ ରହିବ। 3 ଇଞ୍ଚରୁ କମ୍ ରହିଲେ ବେଟର, 3 ଇଞ୍ଚରୁ ଅଧିକା ରହିବା କଥା ନୁହେଁ। ମୋର ଏଇଟା 2.5 ଇଞ୍ଚ ରହୁଛି, ସୋଫାର ସବୁ ହେଲା। ତାପରେ କ'ଣ କରିବି? ଏଇ ଜାଗାରୁ ମୁଁ 5 ଇଞ୍ଚ ନେବି ତଳୁ। ଏଇ 5 ଇଞ୍ଚ ନେଲି। 5 ଇଞ୍ଚ ନେଇକି ଏଇଠୁ ଏତିକି ଯେତିକି ଗାର ପକେଇଥିବି, ଏଇଠୁ ସେତିକି ଗାର ପକେଇବି। ଏଇଠୁ କେତେ ପକେଇଥିଲି ନା 10 ଇଞ୍ଚରୁ 2 ସୂତା କମ୍। 10 ଇଞ୍ଚରୁ 2 ସୂତା କମ୍, ସେ ହାଫ୍ ଇଞ୍ଚ ପାଖରୁ 10 ଇଞ୍ଚରୁ, ଏଇ ଜାଗାରୁ 10 ଇଞ୍ଚରୁ 2 ସୂତା, 10 ଇଞ୍ଚରୁ 2 ସୂତା କମ୍। ଦେଖନ୍ତୁ, ଏଇ ଗାରଟେ ପକେଇଦେଲି। ଗାର ପକେଇଲା ପରେ ଏଇ ଗାରକୁ ଏଇ ଗାର ଜଏନ୍ କରିବି। ଜଏନ୍ କଲି। ଯେହେତୁ ଏଇଟା 44 ସାଇଜ୍ ବ୍ଲାଉଜ୍ ଅଛି, ଚେଷ୍ଟ ଫୁଲ୍ ବଷ୍ଟ 44 ଅଛି, ମୁଁ ଏଇ ପଏଣ୍ଟରୁ ଉପରକୁ ମେଜରମେଣ୍ଟ ନେବି କେତେ ନା 1.5 ଇଞ୍ଚ। ଏଇଠୁ 1.5 ଇଞ୍ଚ ନେଇ ଗୋଟେ ଦାଗ ମାରିଲି। ସେଇଠୁ ତଳକୁ 1.5 ଇଞ୍ଚ ନେଇ ଗୋଟେ ଦାଗ ମାରିଲି। ଛୋଟ ସାଇଜ୍ ହେଲେ ଗୋଟେ ଗୋଟେ ସୂତା କମ୍ ହୁଏ, ତେଣୁ ମୁଁ ଏଇଟା 44 ସାଇଜ୍ ଚେଷ୍ଟର ଦେଖାଉଛି, ଫୁଲ୍ ବଷ୍ଟ 44। ତେଣୁ।
ତେଣୁ ମୁଁ ଏଠି 1.5 ଇଞ୍ଚ ନେଲି। ଏଇଠୁ ଏତିକି 1.5 ଇଞ୍ଚ, ଏଇଠୁ ଏତିକି 1.5 ଇଞ୍ଚ। ଛୋଟ ସାଇଜ୍ ହେଲେ ମୁଁ କେତେ ନେବା କଥା କହିବି, ଦେଖେଇବି ଆଗକୁ। ଛୋଟ ସାଇଜ୍ ମୋର ଦେଖେଇବି, କହିବି। ହେଲା, 1.5 ଇଞ୍ଚ, ଏଠୁ 1.5 ଇଞ୍ଚ। ତାହେଲେ ତିନିଟା ଜାଗା ମୁଁ 1.5 ଇଞ୍ଚ ନେଲି। ଏଠୁ 1.5 ଇଞ୍ଚ, ଏଠୁ 1.5 ଇଞ୍ଚ, ଏଠୁ 1.5 ଇଞ୍ଚ। ଏଇ ଜାଗାରେ ମୁଁ କେତେ ନେବି? ହାଫ୍ ଇଞ୍ଚ। ବୁଝିହେଲା? ଆଉ ଏଠି ଟ୍ୟାପ୍ ଦରକାର ନାହିଁ, ମୁଁ ବର୍ତ୍ତମାନ ହାତରେ ସେପ୍ ଦେବି। ଏଇ ଜାଗାରେ ଆପଣ ହାତରେ ସେପ୍ ଦେବେ, ବହୁତ ସୁନ୍ଦର ରହିବ ସେପ୍ଟା। ଦେଖନ୍ତୁ, ମୁଁ ହାତରେ ଯେମିତି ଏଇ ଜାଗାଟା ରାଉଣ୍ଡ ହେଇକି ରହିବ, ଏଟା ପଏଣ୍ଟ ଯେମିତି ନ ହେବ, ମୁଁ ସେଥିପାଇଁ ହାତରେ ସେପ୍ ଦେଉଛି। ଦେଖନ୍ତୁ, ହାତରେ ସେପ୍ ଦେଲି, ହେଲା। ଏଇଟା ମୁଁ ଟ୍ୟାପ୍ରେ ସିଧା ଘରେ ପକେଇଦେଲି, ବୁଝିଲା? ତାପରେ କ'ଣ କରିବି? ଏଇଠୁ ମୁଁ 0.75 ଇଞ୍ଚ ଉଠେଇବି। ଏଇ ଜାଗାରୁ 0.75 ଇଞ୍ଚ ଉଠେଇବି। ଏଇଠୁ ଏତିକି 3.5 ଇଞ୍ଚ ଉଠେଇବି। 3.5 ଉଠେଇକି 3.5 ନେବି। 3.5ରୁ ଏମିତି ଗୋଟେ କର୍ଭ କରିଦେଲି। କର୍ଭ କଲା ଭିତରେ ଏଇଠି ମାର୍କ କରନ୍ତୁ, ଏଇ ଯେଉଁ ହାଫ୍ ଇଞ୍ଚ ମୁଁ ରଖିଛି ଏଇଥିପାଇଁ, ଏଇଠି ଟିକେ ଏମିତି କନେଇକି ସିଲେଇ କରିବି ଏମିତି। ଦେଖନ୍ତୁ, ଏଇ କର୍ଣ୍ଣରଟା, କର୍ଣ୍ଣର ଟିକେ ଟିକେ ବାହାର କରିବେ। କର୍ଣ୍ଣର ବାହାର କଲେ କ'ଣ ହେବ ନା, ୟା ସହିତ ଏଇଟା ଯେତେବେଳେ ଯୋଡ଼ିବ, ଏଇଟା ସିଧା ହେଇଯିବ, ନହେଲେ ଏଇଟା ଭିତରକୁ ପଶିଯିବ। ଯଦି କର୍ଣ୍ଣର ଆମେ ଟିକେ ଟିକେ ବାହାର ନ କରିବା, ତାହେଲେ ଏଇଟା ଭିତରକୁ ପଶିଯିବ। ସେଥିପାଇଁ ମୁଁ ଏଠି କର୍ଣ୍ଣର ବାହାର କଲି ଟିକେ ଟିକେ। ହେଇଗଲା। ହେଲା ପରେ ମୁଁ ତାପରେ ଏପଟକୁ ଆସିବି। ଏପଟରେ ମୁଁ କେତେ ନେବି ଦେଖନ୍ତୁ, ଏଇ ଦୁଇଟାର ଅଧା ହେଉଛି ଏଇଠି, ଅଧାରୁ ହାଫ୍ ଇଞ୍ଚ ତଳକୁ ଏଇ ଜାଗାକୁ। ଏଠୁ କେତେ ନେବି ନା, ମୁଁ ନେବି 6.5 ଇଞ୍ଚ। 6.5 ନେଲି। 6.5 ନେଇକି ଏଇ ଦାଗକୁ ମିଶେଇଦେଲି, ଏମିତି ହେଇଗଲା। ତାପରେ କ'ଣ କରିବି? ଏଇଠି ଟିକେ ବେଣ୍ଡ କରିବି। ଏଇଠି ଟିକେ ଭିତରକୁ ଦୁଇ ସୂତା ନେଲି। ଭିତରକୁ ଦୁଇ ସୂତା ନେଇକି ଏଟାକୁ ଏମିତି ବେଣ୍ଡ କଲି, ବେଣ୍ଡ କଲି, ବୁଝିଲା? ତାପରେ କ'ଣ କରିବି? ଏଟାକୁ ଏମିତି ପକେଇଲି, ବ୍ୟାକ୍ ପିସ୍ଟା ଏମିତି ପକେଇଲି। ବ୍ୟାକ୍ ପିସ୍ଟା ଯେଉଁଠିକି ଆସୁଛି ସେଇଠି ଗୋଟେ ଚିହ୍ନ ମାରିଦେଲି, ବାସ୍ ହେଇଗଲା। ହେଲା ପରେ ଦେଖନ୍ତୁ, ଏଇ ଯେଉଁ ନେଇଥିଲି, ଯେଉଁ ଏଇଠୁ ଯେଉଁ 3.5 ଇଞ୍ଚ ମାପି ନେଇଥିଲି, ସେଇ ଜାଗାରୁ ଭିତରକୁ ମୁଁ ତଳକୁ ହାଫ୍ ଇଞ୍ଚ ଉଠେଇଲି। ହାଫ୍ ଇଞ୍ଚ ଉଠେଇକି ଏଠିକି ଦୁଇ ସୂତା, ଏଇ ଜାଗାରେ ଦୁଇ ସୂତା ଉଠେଇ, ଏଇଠୁ ଏତିକି ଦୁଇ ସୂତା, ଏଇଠୁ ଏତିକି ହାଫ୍ ଇଞ୍ଚ ଉଠେଇକି ମୁଁ କ'ଣ କରିବି? ଏଟାକୁ ଏମିତି କରିଦେବି। ହାତରେ ଆପଣ କରିପାରିବେ, ଏମିତି କରିବେ। କଲା ପରେ ଆପଣ ଏଟାକୁ ମାପିବେ। ଏଇଠୁ କ'ଣ କରିବେ, କେତେ ନେବେ ନା, ମୁଁ ନେବି 16 ଇଞ୍ଚ ଅଛି ନା 15 ଇଞ୍ଚ ଲେନ୍ଥ ଅଛି, ମୁଁ ଏଠି ନେବି 5.5 ଇଞ୍ଚ। 5.5 ଇଞ୍ଚ କାହିଁକି ନେଲି? ଏଠି ଫୋଲ୍ଡ ହେଇଯିବ ଆପଣଙ୍କର, ଏଠି 2 ଇଞ୍ଚ ଫୋଲ୍ଡ ହେଇଯିବ ତଳପଟକୁ। ମୁଁ ଆଉ ଏଠି କପଡ଼ା ଜଏଣ୍ଟ କରିବିନି, ପଟି ଲଗେଇବିନି, ଏକାଥରେ ଫୋଲ୍ଡ କରିଦେବି। ଏଇ ଯେଉଁ ଭି ପଟିର ତଳ ଜାଗାଟା ମୁଁ ଫୋଲ୍ଡ କରିଦେବି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ସିଲେଇ ହେଲା ପରେ ଦେଖନ୍ତୁ, ଏଇଠୁ ସିଲେଇ ହେବ ହାଫ୍ ଇଞ୍ଚ, ଏଇଠୁ ସିଲେଇ ହେବ ହାଫ୍ ଇଞ୍ଚ କଟର ପିସ୍। ତେଣୁ ଏଇଠୁ ଏତିକି ମେଜରମେଣ୍ଟ ହେଉଛି କେତେ ନା 4 ଇଞ୍ଚ। ମୋର ଦରକାର ହେଉଛି ଏଠି 3.5 ଇଞ୍ଚ। ଆଉ ହାଫ୍ ଇଞ୍ଚ କ'ଣ କରିବେ ଆପଣ? ସିଲେଇ କଲା ପରେ ତଳ ପଟରୁ କାଟିଦେବେ, ବୁଝିହେଲା? ତଳ ପଟରୁ କାଟିଦେବେ। ଏଇଠୁ ଏତିକି 3.5 ଇଞ୍ଚ। ଏଇଠୁ ସେମିତି ସିଲେଇ କଲା ପରେ ଏଇଠୁ ଦେଖନ୍ତୁ ହାଫ୍ ଇଞ୍ଚ, ଏଇଠୁ ହେଉଛି ହାଫ୍ ଇଞ୍ଚ। ଏଇଠୁ ସିଲେଇ କଲା ଭିତରେ ଏଇଠୁ ଏତିକି ରହିବା କଥା କେତେ? 1.5 ଇଞ୍ଚ। ଏଠି 2 ସୂତା କଟିବ। ଏଠି ଏପଟରେ ସେମିତି ଏଠୁ ହାଫ୍ ଇଞ୍ଚ, ଏଠୁ ତଳ ପଟରୁ ସିଲେଇ ହେବ ହାଫ୍ ଇଞ୍ଚ। ତାହେଲେ କେତେ ଏଠି ରହିବ ନା, ଏକ୍ଜାକ୍ଟ ରହିବା କଥା 3ରୁ 2 ସୂତା କମ୍, ବୁଝିପାରିଲେ? ସେଇ ହିସାବରେ ଆପଣ ଭି ପଟି ୟା ସହିତ ଜଏଣ୍ଟ କରିବେ। ଜଏଣ୍ଟ କରିକି ତଳ ପୋର୍ସନଟାକୁ ଆପଣ ଫୋଲ୍ଡ କରିଦେବେ। ଆଉ ଏଇ ଜାଗାଟା ବି ମୁଁ ବଡ଼ ରଖିଥାଏ, ଟିକେ ଟିକେ ବଡ଼ ଥାଏ, କାଳେ କାଳେ ଏଇ ଜାଗାଟା ଛୋଟ ବଡ଼ ହେଇଯିବ, ବଡ଼ ଥାଏ। ଏଇଟା ଭି ପଟଟା ଯେଉଁଠିକି ଯିବ ମିଶିବ। ଏଠି 3 ଇଞ୍ଚରୁ 2 ସୂତା ମାପି ସାରିଲା ପରେ ଭି ପଟି ଏଇ କର୍ଣ୍ଣରଟା ଯେଉଁ ଟଚ୍ କରିବ ସେଇ ଜାଗାରେ ଦାଗ ଦେଇଦେବେ, ହାଫ୍ ଇଞ୍ଚ ମାର୍ଜିନ୍ ରଖିବେ, ତାପରେ କାଟିଦେବେ, ବୁଝିଲା? ବର୍ତ୍ତମାନ ମୁଁ ଏଠି ସିଧା ଗାର ପକେଇଦେଲି। ପକେଇଲି, ବର୍ତ୍ତମାନ କାଟିବି, ହେଇଗଲା। ଏଟା ଅପର କଟ୍, ଏଟା ହେଉଛି କଟର ଅପର ପିସ୍, ଅପର କଟର ପିସ୍, ଏଟା ଲୋଅର କଟର ପିସ୍, ଏଟା ଭି ପଟି, ଏଟା ଏସ୍ ପଟି, ବାସ୍ ହେଲା। ତାପରେ ମୁଁ ହାତ କାଟିବି। ବର୍ତ୍ତମାନ ଏକୁ ମୁଁ କାଟିଲି। ଦେଖନ୍ତୁ, ଗୋଟେ କହିବାଟା ଭୁଲିଗଲି। ଏଇ ଯେଉଁ ଭି ପଟି କାଟିଲି, ଏଟା କାଟି ସାରିଲି। କାଟିଲା ପରେ କ'ଣ କରିବି?
ନା, ଦେଖନ୍ତୁ, ଏଇ କର୍ଣ୍ଣର ରଖିବି, କର୍ଣ୍ଣରରୁ ଷ୍ଟାର୍ଟ କରିବି କଟିଂ। ଏଇ ଜାଗାକୁ ଯେମିତି ଏମିତି ମୁଁ ତେଛା ଏଠିକି ହାଫ୍ ହାଫ୍ ଇଞ୍ଚ ଏମିତି ଭିତରକୁ ନେଇଗଲି। ଦେଖନ୍ତୁ, ଏମିତି କର୍ଣ୍ଣର କାଟିଦେଲି, ବୁଝିଲେ? ଏପଟା ଟିକେ କମ୍ ରହିବ। ହେଲା ପରେ ବାକି ତକ ମୁଁ କାଟିବି। ଯେତେବେଳେ ମୁଁ ସ୍ଲିଭ୍ କାଟିବି, ସ୍ଲିଭ୍ କାଟିବା ପୂର୍ବରୁ ଆପଣ ଏଇ ବ୍ୟାକ୍ ପିସ୍ଟା ବାହାର କରିବେ। ବ୍ୟାକ୍ ପିସ୍ଟା ଏମିତି ପକେଇଦେଲେ, ସିଧା କରିକି ପକେଇ ଦେଇକି ଏଇ କର୍ଣ୍ଣରୁ ଏଇ କର୍ଣ୍ଣରକୁ ମାପିବେ। ଏମିତି ସିଧା ମାପିବେ। କେତେ ଅଛି ନା 10 ଇଞ୍ଚରୁ 2 ସୂତା କମ୍। 10 ଇଞ୍ଚରୁ 2 ସୂତା କମ୍। ଏଟା ରଖିଦେଲେ କେତେ ହେଲା? 10 ଇଞ୍ଚରୁ 2 ସୂତା କମ୍। ମୁଁ କପଡ଼ା ଫୋଲ୍ଡ କରିବି କେତେ ନା 11 ଇଞ୍ଚରୁ 2 ସୂତା କମ୍। ଦେଖନ୍ତୁ, 11 ଇଞ୍ଚରୁ 2 ସୂତା କମ୍ କପଡ଼ା ଫୋଲ୍ଡ କଲେ ମୋର ହେଇଯିବ। ଦେଖନ୍ତୁ, ଏଠି କୋର ଅଛି କପଡ଼ା, ମୁଁ କାଟିକି ବାହାର କରିଦେବି। ମୁଁ 11 ଇଞ୍ଚ ନେଇଯିବି। 11 ଇଞ୍ଚ ନେଲି। ଦେଖନ୍ତୁ, ଏମିତି ସିଧା ନେଲି 11 ଇଞ୍ଚ। 11 ଇଞ୍ଚରେ ମୁଁ ଗୋଟେ ଗାର ପକେଇଦେଲି ଆଜ୍ଞା। ମୋର ଦରକାର କେତେ ନା 10 ଇଞ୍ଚରୁ 2 ସୂତା କମ୍ ହେଲା। ଏଇଠି କ'ଣ କରିବି ନା ତାପରେ ମୁଁ ଏଇ ତଳୁ 2 ଇଞ୍ଚ ନେବି ଏମିତି। ଏ ଦେଖନ୍ତୁ, 2 ଇଞ୍ଚ ନେଲି। ଏଇ ଫର୍ମୁଲାଟା ସ୍ଲିଭ୍ କଟିଂ ଫର୍ମୁଲା, ଏଟା ମୋର ନିଜସ୍ୱ ଫର୍ମୁଲା। ଆପଣ ୟୁଟ୍ୟୁବରେ କୌଣସି ଅଲ୍ ଇଣ୍ଡିଆ ଦେଖନ୍ତୁ, ଯେତେ ୟୁଟ୍ୟୁବ ଦେଖନ୍ତୁ, ଏଇ ଫର୍ମୁଲା ପାଇବେନି। ଏଇ ଫର୍ମୁଲା ହିସାବରେ ଆପଣ ଯଦି କାଟିବେ, ତାହେଲେ ସ୍ଲିଭ୍ ପୁରା ପରଫେକ୍ଟ ବସିବ ଆଉ କଟିଂ ବି କନଭେନିଏଣ୍ଟ ହେବ, ବୁଝିଲା ଭଳିଆ କଟିଂଟା ହେବ, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ମୁଁ ଏଇଠୁ ପ୍ରଥମେ କ'ଣ କଲି? ବ୍ୟାକ୍ ପିସ୍କି ମାପିଲି, କର୍ଣ୍ଣରଟା ଆର୍ମହୋଲଟା ମାପିଲି। ମାପିଲା ପରେ ଯାହା ଆସିଲା ତାଠାରୁ ଏଇଠୁ ଏତିକି 1 ଇଞ୍ଚ ଅଧିକା ନେବି। ଏଇଟା ସବୁ ସାଇଜ୍ ପାଇଁ, ଯେତିକି ଆସିବ ତାଠାରୁ 1 ଇଞ୍ଚ ଅଧିକା ନେବି। ନେଲା ପରେ ମୁଁ ଏଇଠୁ କ'ଣ କରିବି? 2 ଇଞ୍ଚ ଉପରକୁ ଗଲି। ଏଇଠୁ 2 ଇଞ୍ଚ ମାଇଲି, ଉପରକୁ ଉଠିଲି। ଉଠେଇଲା ପରେ ମୁଁ ଏଠି କ'ଣ କରିବି? ଏମିତି ଗୋଟେ ଗାର ପକେଇଦେଲି। ଗାର ପକେଇଲା ପରେ ମୋର କେତେ ଦରକାର ଆର୍ମ ହୋଲ୍? ଆର୍ମ ହୋଲ୍ ଦରକାର 10। 10 ମାନେ ଯଦି ଆର୍ମ ହୋଲ୍ 10 ହେଇଥିବ, ମୁଁ ଏଠି କେତେ ନେବି ନା 10ରୁ 2 ସୂତା କମ୍। ଏଇଠିକି ଆସୁଛି 10ରୁ 2 ସୂତା କମ୍। ଦେଖନ୍ତୁ, 10ରୁ 2 ସୂତା କମ୍ ନେଇକି ମୁଁ ଗୋଟେ ଏମିତି ଗାର ପକେଇଦେଲି। ଏଟା ଯେତେବେଳେ ଆର୍ମ ହୋଲ୍ କଟାଯିବ, ଅଟୋମେଟିକ୍ ଏଟା 2 ସୂତା ବଢ଼ିଯିବ। ଏମିତି ସେପ୍ ଦିଆଯିବ, ରାଉଣ୍ଡ ସେପ୍। ରାଉଣ୍ଡ ସେପ୍ ହେଲେ 2 ସୂତା ଅଟୋମେଟିକ୍ ବଢ଼ିଯିବ। ମୁଁ ସେଥିପାଇଁ 2 ସୂତା ଏଠୁ କମ୍ ନେଲି। ଏମିତି କର୍ଣ୍ଣର ଗାର ପକେଇଦେଲି। ଯେତିକି ହେଲା ତାକୁ ଡିଭାଇଡ଼ ବାଇ 4, 4 ଡିଭାଇଡ଼ କରିବି। 4 ଡିଭାଇଡ଼ କଲେ କେତେ ଆସିବ ନା 10 ହେଲେ 2.5 ଇଞ୍ଚ ଆସିବ। 10, 2.5 ଇଞ୍ଚରୁ ଟିକିଏ କମ୍, 2.5 ଇଞ୍ଚରୁ ଟିକିଏ କମ୍ ମାନେ ଗୋଟେ ସୂତା ବି କମ୍ ନୁହେଁ, ହାଫ୍ ସୂତା କମ୍। 2.5 ଇଞ୍ଚରୁ ହାଫ୍ ସୂତା କମ୍, 2.5 ଇଞ୍ଚରୁ ହାଫ୍ ସୂତା କମ୍। ମୁଁ ଏଟାକୁ ଚାରି ଭାଗ କଲି। ଏଇ ଯେଉଁ ଗାରଟାକୁ ଚାରି ଭାଗ କଲି, 1, 2, 3, 4, ଚାରି ଭାଗ କଲି। ଚାରି ଭାଗ କରିକି ଦେଖନ୍ତୁ, ଆପଣଙ୍କର ଏଟା ଲେଫ୍ଟ ସାଇଡ଼୍ ଆଉ ହେଉଛି ଏଟା ହେଉଛି ରାଇଟ୍ ସାଇଡ଼୍। ଏଇ ଯେଉଁ ଗାର ପଡ଼ିଛି, ଗାରର ଏଟା ହେଉଛି ଲେଫ୍ଟ ସାଇଡ଼୍, ଏଟା ହେଉଛି ରାଇଟ୍ ସାଇଡ଼୍। ଏଇ ଲେଫ୍ଟ ସାଇଡ଼୍କି ପ୍ରଥମେ ଉପର ଗାର ଯେଉଁଟା ପକେଇଥିଲି, ଇଆଡ଼ିକି ହାଫ୍ ହାଫ୍ ଇଞ୍ଚ ମୁଁ ବାହାର କଲି। ଏଠୁ ହାଫ୍ ଇଞ୍ଚ ନେଲି, ଏଠୁ ହାଫ୍ ଇଞ୍ଚ ନେଲି। ତଳ ଗାର ଯେଉଁଟା ଅଛି, ରାଇଟ୍ ସାଇଡ଼୍କି ମୁଁ ହାଫ୍ ଇଞ୍ଚ ନେଲି। ଦେଖନ୍ତୁ, ଏଇ ଦୁଇଟା ଗାର, ଉପର ଗାର ହାଫ୍ ଇଞ୍ଚ ଲେଫ୍ଟ ସାଇଡ଼୍ ନେଲି, ତଳ ଗାରଟା ରାଇଟ୍ ସାଇଡ଼୍କି ହାଫ୍ ଇଞ୍ଚ ନେଲି। ନେଲା ପରେ କ'ଣ କରିବି? ମୁଁ ଏଠୁ 1 ଇଞ୍ଚ ଛାଡ଼ିବି, ଏଇ ଉପରୁ 1 ଇଞ୍ଚ ଛାଡ଼ିବି। ତଳକୁ ଆସିଲି, ତଳକୁ ଆସିକି ଏଇଟାକୁ ମିଶେଇବି। ଏଇ ଯେଉଁ ହାଫ୍ ଇଞ୍ଚ ନେଇଥିଲି ମିଶେଇଲି। ତାପରେ କ'ଣ କରିବି? ୟାର ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ, ଏଟା ନୁହେଁ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ, ସେଇଠି ଆସିକି, ସେଇଠିକି ଆସିବି। ଆସିଲି, ଗାର ଟାଣିଲି। ଗାର ଟାଣିଲା ପରେ ସେଠୁ କ'ଣ କରିବି? ଏଇ ଯେଉଁ ଟପ୍, ଏଇ ଯେଉଁ ରାଇଟ୍ ସାଇଡ଼୍ର ଏଇ ଯେଉଁ ହାଫ୍ ଇଞ୍ଚର ଟପ୍ଟାକୁ ଏଣ୍ଡ ସହିତ ମୁଁ ଏମିତି ମିଶେଇଲି। ଦେଖନ୍ତୁ, ମିଶେଇଲି। ସେଇଠୁ ପୁଣି ଏଟାକୁ ଏମିତି ଆଣିବି, ଏଇ ଜାଗାରେ ମିଶେଇଲି। ମିଶାଇଲା ପରେ ତଳକୁ ଆପଣ ଏମିତି ଟିକେ ଗାର ଟାଣିଦେବେ, ହେଇଗଲା। ତାପରେ କ'ଣ କରିବି? ଏଇ ଯେଉଁ 1 ଇଞ୍ଚ ନେଇଥିଲି, ସେଇଠୁ 2 ସୂତା ତଳକୁ ଆସିବି। 2 ସୂତା ତଳକୁ ଆସିକି ସେଇଠୁ ଆରମ୍ଭ କରିବି ସେପ୍ ଦେବା। ଏମିତି ସେପ୍ ଦେଲି। ଏଇ ଯେଉଁ ହାଫ୍ ଇଞ୍ଚ ନେଇଛି, ଏଇ ହାଫ୍ ଇଞ୍ଚ ଜଷ୍ଟ ଉପରେ ଯିବ। ହାଫ୍ ଇଞ୍ଚ ଟଚ୍ କରିବେନି, ଜଷ୍ଟ ଉପରେ ଗାରଟା ଆସିବ। ପୁରା ହାଲକା ହାତରେ ଏଇ ଜାଗାରେ ମିଶିବ। ଦେଖନ୍ତୁ, ଏଇ ଜାଗାରେ ମିଶିଲା।
ମିଶଉଛି ମୁଁ। ଏଇ ତାମାନେ ଏଥିରୁ କ'ଣ ବୁଝିଲେ? ଏଇଟା ହେଲା ଫ୍ରଣ୍ଟ ଆର୍ମହୋଲ୍, ଏଇଟା ହେଲା ବ୍ୟାକ୍ ଆର୍ମହୋଲ୍, ଏଇଟା ହେଲା ବ୍ୟାକ୍ ଆର୍ମହୋଲ୍, ଏଇଟା ହେଲା ଫ୍ରଣ୍ଟ ଆର୍ମହୋଲ୍ ବାହାରିଗଲା। ବୁଝିହେଲା? ତାପରେ କ'ଣ କରିବି? ମୁଁ ହାତର ଲମ୍ବା ନେବି। ଲମ୍ବା କେତେ ରଖିବି ନା, ଲମ୍ବା ମୁଁ 8 ଇଞ୍ଚ ରଖିବି। 8 ଇଞ୍ଚ ହେଲେ ଏଠି ମୁଁ 9 ଇଞ୍ଚ ନେବି, 1 ଇଞ୍ଚ ଅଧିକା ନେବି। ଏପଟରେ ହାଫ୍ ଇଞ୍ଚ ସିଲେଇବ, ଏପଟରେ ହାଫ୍ ଇଞ୍ଚ ସିଲେଇବ। 9 ଇଞ୍ଚ ନେଇକି ଏଟାକୁ ଏମିତି ସିଧା ଗାର ପକେଇଦେବି। ମୋ ମଉରି କେତେ ଅଛି ନା 16 ହାଫ୍। 16 ହାଫ୍ ହେଲେ କେତେ ହେବ? ଏଠି ନେବି 8 2 ସୂତା। ଦେଖନ୍ତୁ, ଏଇ 8 2 ସୂତା ନେଲି ମଉରି, ନେଇକି ଏମିତି ଏଟାକୁ ଏହା ସହିତ ଜଏଣ୍ଟ କରିଦେଲି। ଜଏଣ୍ଟ କରିଦେଲି। ତାପରେ ଆପଣ ଏଠୁ ମାର୍ଜିନ୍ ନେବେ। ମାର୍ଜିନ୍ ମୁଁ କେତେ ରଖିଥିଲି? 1.5 ଇଞ୍ଚ ରଖିଥିଲି। ଏଠୁ ବି ସେଇ ଆପଣ 1.5 ଇଞ୍ଚ ନେବେ, ଏଠୁ ବି ସେମିତି 1.5 ଇଞ୍ଚ ନେବେ। ନେଇକି ଏଟାକୁ ଗାର ଟାଣିଦେଲେ, ଗାର ଟାଣିଦେଲେ। ତାପରେ ମୁଁ କାଟିବି। ଦେଖନ୍ତୁ, ସବୁବେଳେ ଲକ୍ଷ୍ୟ ରଖିଥିବେ ଯେ ଆପଣ ହାତ ସ୍ଲିଭ୍ କାଟିଲା ବେଳେ କପଡ଼ାକୁ 4 ଫୋଲ୍ଡ କରିକି 2 ପିସ୍ ଏକାଥରେ କାଟିବେନି, ଛୋଟ ବଡ଼ ହେଇଯିବ। ସବୁବେଳେ ସିଙ୍ଗିଲ୍ ସିଙ୍ଗିଲ୍ ହାତ କାଟିବେ। ସିଙ୍ଗିଲ୍ ସିଙ୍ଗିଲ୍ ହାତ କାଟିଲେ କ'ଣ ହେବ ନା ପୁରା ପରଫେକ୍ଟ ଆସିବ, ସମାନ ସମାନ ଆସିବ। ଏକାଥରକେ 2 ପିସ୍ ହାତ କାଟିବେ ନାହିଁ। ଗୋଟେ ପିସ୍ କାଟିବେ, ସେଇ ପିସ୍ଟାକୁ ଆଉ ଗୋଟେ କପଡ଼ା ଉପରେ ପକେଇ ଆଉ ଗୋଟେ ପିସ୍ ବାହାର କରିବେ। ହେଲା ପରେ ମୁଁ ଏଇଠି ମିଡ଼ିଲ୍ ଗୋଟେ ଚିହ୍ନ ମାରିଲି। ଚିହ୍ନ ମାରି ସାରିଲା ପରେ ମୁଁ ଏଠି ଯେଉଁଟା ଫ୍ରଣ୍ଟ ଆର୍ମହୋଲ୍ ସେପ୍ ଯେଉଁଟା କାଟିଥିଲି, ଗାର ମାରିଥିଲି, ସେଇ ହିସାବରେ ମୁଁ କାଟିଲି ଏଠି। ଏଇଟା ହେଉଛି ଫ୍ରଣ୍ଟ ଆର୍ମହୋଲ୍ ସେପ୍ ପାଇଁ ଏଇଟା ବାହାରିଗଲା। ବାହାରିଗଲା ପରେ ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ଏଇଟାକୁ ପକେଇକି ଆଉ ଗୋଟେ କାଟିଦେବେ। ସବୁବେଳେ ମନେ ରଖିଥିବେ, ଏଇ ମିଡ଼ିଲ୍ ପଏଣ୍ଟରୁ ହାତ ସିଲେଇ କରିବେ। ଏପଟରୁ ଇଆଡ଼େ ସିଲେଇ କରିବେ, ଏପଟରୁ ଇଆଡ଼େ ସିଲେଇ କରିବେ। ଆପଣ ଏଇଠୁ ରଖିକି ଏକାଥରକେ ସିଲେଇ କରିବେ ନାହିଁ। ସବୁବେଳେ ମିଡ଼ିଲ୍ ପଏଣ୍ଟରୁ ସିଲେଇ କରିବେ। ଆଉ ଫିଟିଂ ମାରିଲା ବେଳେ ବ୍ଲାଉଜରେ କ'ଣ କରିବେ ନା, ସବୁବେଳେ ଏଇ ହୁକ ସାଇଡ଼୍ରେ ଆପଣ ପିନ୍ ଅପ୍ କରିଦେଲେ, ହୁକ୍ ପଟି, ହାଇ ପଟି, ହାଇ ପଟି ଉପରେ ହୁକ୍ ପଟି, ହୁକ ସାଇଡ଼ଟାକୁ ରଖିକି ପିନ୍ ଅପ୍ କରିଦେଲେ, ପିନ୍ ଅପ୍ କରିକି ସେଇଠୁ ମେଜରମେଣ୍ଟ ନେବେ। ସେଇଠୁ ଏଇ କାଖ ପର୍ଯ୍ୟନ୍ତ ମେଜରମେଣ୍ଟ ନେଲେ ଏପଟ ସାଇଡ଼କି, ଏପଟରୁ ସେଇ ଏପଟ କାଖ ପର୍ଯ୍ୟନ୍ତ ନେଲେ। ନେଇକି ଆପଣ ସବୁବେଳେ ମେଜରମେଣ୍ଟ ନେଇକି ଆପଣ ଫିଟିଂ ମାରିବେ। ଏକାଥରକେ ସାଇଡ଼ରୁ ଫିଟିଂ ମାରିବେ ନାହିଁ, ବ୍ଲାଉଜ ଖରାପ ହେଇଯିବ। ବୁଝିହେଲା? ତେଣୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିବେ। ଆଉ ୟା ପରେ ପରେ ଆପଣ ଯାହା ଦରକାର ଅଛି କମେଣ୍ଟ ମାଧ୍ୟମରେ ମୋତେ ଇନଫର୍ମ କରନ୍ତୁ। ମୁଁ ସେଇ ସାଇଜ୍ର, ଯେଉଁ ଯେଉଁ ସାଇଜ୍ର ଯାହା କିଛି ଡ୍ରେସ୍ ହଉ, କୁର୍ତ୍ତୀ ହଉ, ପଟିଆଲା ହଉ, ଯାହା କିଛି ମୋତେ ଫରମାଇଶ କରନ୍ତୁ, ମୁଁ ଚେଷ୍ଟା କରିବି ସେଇଟାକୁ, ସେଇ ଯାହା ଆପଣଙ୍କର ରିକ୍ୱେଷ୍ଟକୁ ମୁଁ ଏକ୍ଜିକ୍ୟୁଟ୍ କରିବି। ଆଉ ସେଇ ଗୁଡ଼ାକ ସବୁ ଡାଉନଲୋଡ଼୍ କରିବି, ମୁଁ ଚେଷ୍ଟା କରିବି। ତେଣୁ ରହିଲି। Thank you, thank you very much.